ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଏଇଟା ତମ ପାଇଁ, କାହିଁକି ନା ତମ ପାଇଁ ହିଁ ଝିଲି ରାଣୀ ହ୍ୟାପି ହେଇଛନ୍ତି।
500 ଟଙ୍କା ଦେଲ?
ଝିଲି, ପ୍ଲିଜ୍, ଏଇ ଟାଇମ୍ରେ ଜ୍ଞାନ ଦିଅନି। ଆଟଲିଷ୍ଟ ଝିଲି ରାଣୀ ହ୍ୟାପି ତ ହେଲେ। You know what ଝିଲି, ଜେଜେ ଯେତେବେଳେ ଘରକୁ ଫେରିବେ, ଘରେ ଯାହା ସବୁ କାଣ୍ଡ ହେଇଛି ସେ କଥା ଯେତେବେଳେ ଜାଣିବେ, ସେ ସକ୍ଟ ହେଇଯିବେ। ଆଣ୍ଡ ତାପରେ ବି ଯେତେବେଳେ ଦେଖିବେ ତମେ ଦୁଃଖୀ ଅଛ, ସେ ଆହୁରି ଭାଙ୍ଗି ପଡ଼ିବେ। ଆଣ୍ଡ ଏଇସବୁ ଇମୋସନାଲ୍ ସେଣ୍ଟିମେଣ୍ଟସକୁ ନେଇକି 500 ଟଙ୍କାର ଭ୍ୟାଲ୍ୟୁ କିଛି ବି ନାହିଁ। ଚାଲ, ବହୁତ ରାତି ହେଲାଣି, it's late, ଯିବା ଘରକୁ ଶୋଇବା। ଓକେ, let's go. କ'ଣ ହେଲା?
ମୁଁ ଆଇସ୍କ୍ରିମ୍ ଖାଇଥାନ୍ତି।
ଆଇସ୍କ୍ରିମ୍ ଏବେ? ଝିଲି, ତମର ଡ୍ରାମା ବହୁତ ହେଲାଣି, ମୁଁ ଆଉ ଟଲରେଟ୍ କରିପାରୁନି। ଚାଲ।
ପ୍ଲିଜ୍, ଆଇସ୍କ୍ରିମ୍ ଖାଇବି।
ଚାଲ।
ଜେଜେବାବୁଙ୍କ ନାତି ତାକୁ ଭଲ ପାଉନାହାନ୍ତି ବୋଲି ଝିଲି କେତେ ଦୁଃଖରେ ଥିଲା। ହେ ଗଣପତି ବାବା, ଏମିତି କେତେ ଲୋକ ଅଛନ୍ତି ଯିଏ ଜେଜେବାବୁଙ୍କ ନାତି ଭଳି ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ତମେ ମୋ ଜୀବନରେ ଜଣେ ଏମିତି ଲୋକକୁ ଆଣିଲ ଗଣପତି ବାବା। ଝିଲି ତମକୁ କେମିତି thank you କହିବ କହିଲ? କେମିତି thank you କହିବ?
ଆରେ କୁଆଡ଼େ ଗଲ ସମସ୍ତେ? କୋଉଠି ଅଛ? ଆରେ ଟିକେ ପିଲାମାନେ ବାହାରକୁ ଆସ। ଆରେ ଦେଖ ଦେଖ, କିଏ ଆସିଛନ୍ତି ଦେଖ। ଆରେ ଆରେ, ମହାରାଣୀ ସୁଷମା ଦେବୀ। ଏ ଏ ଝିଲି, ଜିତା, ସାନ ବୋହୂ, ଆରେ ଆସ, ଆମେ ଆମ ମହାରାଣୀଙ୍କୁ ଅଭ୍ୟର୍ଥନା ଦବା ନା ନାହିଁ?
ମତେ ନ ଚିଡ଼ିଲେ ତମ ଭାତ ହଜମ ହୁଏନି ନାଇଁ? ଆରମ୍ଭ ହେଇଗଲା ତମ ବଦମାସି।
ଜେଜେବାବୁ, ଜେଜେମା, ତମେମାନେ ଆସିଗଲ?
ସୁଷମା, ମାମଲାଟା କ'ଣ କହିଲ? ଆରେ ଆମକୁ ଦେଖି ଏମାନେ କେହି କାହିଁ ଖୁସି ଜଣା ପଡ଼ୁନାହାନ୍ତି?
ହଁ, ତମେ ଠିକ କହିଛ। କିରେ ଜିତା, ଘରେ କିଛି ଘଟଣା ଘଟିଛି କି?
ହଁ, ନାଇଁ ନାଇଁ ତ ମା, ସେମିତି କିଛି ନାହିଁ। ଏଇ ପୂଜା ପ୍ରସାଦ ଫୁଲ ସବୁ ଠାକୁର ଘରେ ରଖିଦେବି ନା? ମୁଁ ନେଇଯାଉଛି। ଝିଲି, ତୁ ଯା, ଚା ବସା ଯା।
ମା, ମୁଁ କ'ଣ କହୁଥିଲି କି, ମାନେ ଆଶ୍ରମରେ ପୂଜା ପାଠ ସବୁ ଭଲରେ ଭଲରେ ହେଇଗଲା ନା? ଜାଣିଛ ମା, ଆମେ ନା ପିକନିକରେ ବହୁତ ମଜା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।